ଏଇଟା 3000 ଟଙ୍କା ରହୁଛି ଇଲିଶ। ଏଇଟା 1500 ଓ ଏଇଟା 3000।
ଇଲିଶ, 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 ଇଲିଶ।
ସବୁ ଅଲଗା ଅଲଗା ରେଟ୍। କଙ୍କଡ଼ା କେତେ କଙ୍କଡ଼ା? ହୁଁ? ପଚାର ସେଟା। ଏଇଟା 400 ନା କି? ତ ସେଇଟା 400, 600 ଏଇଟା।
1400, 800। କୋଉଟା ଏଇଟା? କିଲୋ 7ଟା 6ଟା, 500 4ଟା।
ହଁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଏବେ ଆଜି ଶନିବାର, ତ ସମସ୍ତେ ଶୋଇଛନ୍ତି। ସଚିନ ମୋର ଚାଲୁ ଏବେ ଟିକେ ମାଛ ମାର୍କେଟ କୋଉଠିକି ଯିବାର ଅଛି ଆଉ ଏଠୁ କଙ୍କଡ଼ା ଟିକେ ନେଇକି ଆସିବାର ଅଛି। ଆଉ ସଚିନ ଗୋଟେ କ'ଣ ସ୍ପେଶାଲ୍ ଡିସ୍ ବନେଇବ। ବାହାରିନି, ଆସିଲା ସଚିନ ଆସୁଛି। ତ ଆମେ ଏବେ ବାହାରିବା ଯାଇକି ଡାଇରେକ୍ଟ। ଏଇଟା ଆମେ ଡମଣାରେ ଯଦି ମିଳିବ ମିଳିବ, ନହେଲେ 4 ନମ୍ବର ଯିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲ ସାଙ୍ଗରେ ରୁହ, ଚାଲ ଆଉ ଯେଉଁଠୁ ଆଣିବା ଦେଖିବା ସବୁ ଜିନିଷ।
12 ତାରିଖ 15 ବାହାରିବ।
ନା, ତମେ ଗୋଟେ କମେଡ଼ି କରୁଛ। ଆଇଫୋନ୍ ସେ ଯୋଉ କହିଲା ଭଳିଆ କିଏ କହିଲ, ରାଜୁ ଦାସ, ଆଇଫୋନ୍ 32 ପ୍ରୋ। ଚାଲ ଚାଲ ଚାଲ। ଚିତ୍ତ, ଏ ଗାଡ଼ି ଠିକ୍ ଅଛି ତ? ଓ, ସଫ୍ଟ ଲ୍ୟାଣ୍ଡିଂ ତ କାଲି ହେଇଛି ଆଉ। ଚାଲ। କୋଉଠି ଡମଣା ହାଟରେ ତ ଡମଣାରେ ମିଳିବ ନା, ଯିବାକୁ ପଡ଼ିବ ସାଢ଼େ ନାଇଁ କି?
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade.
ପଚାରୁନ। ଏ ଯୋଡ଼ା 300। ସେଇଟା ବଡ଼ଟା କେତେ ଆଜ୍ଞା? ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଗଲୁ 4 ନମ୍ବର ମାଛ ମାର୍କେଟରେ। ମାନେ ଅଧଘଣ୍ଟେ ବୁଲି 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 ଆଉ ରାସ୍ତା ମନେ ନାହିଁ। ତ ଯିବା ଦେଖିବା ଟିକେ। ଆମେ କଙ୍କଡ଼ା ଫରରେ ଆକ୍ଚୁଆଲି ଅଛୁ। ଯଦି କଙ୍କଡ଼ା ସେମିତି ଭଲ ନ ମିଳିଲେ ଚିଙ୍ଗୁଡ଼ି ନେଇକି ପାର ହବୁ ଆଉ। ସଚିନ, କଙ୍କଡ଼ା ଦେଖିବ? ହଁ, କୋଉଟା? ହଁ, ଏଇଠି ଜିନିଷ ରଖିଛନ୍ତି ଆଉ।
350, 450, 600, 850।
ଛଡ଼େଇ ଛୁଡ଼ାଇକି ଦେବେ ନା କଣ? ସଫାସୁତୁରା କରିକି ଦେଉଛନ୍ତି। ସେଇପଟା କଣ ବଡ଼ ସାଇଜ ଗୋଟେ କ'ଣ ଅଛି?
ଦେବି?
ମାନେ ଟିକେ ରହିଯାଆନ୍ତୁ। ଏଇଟା 400 ନା କି? ତ ସେଇଟା 400, 600 ଏଇଟା।
1400, 800। କୋଉଟା ଏଇଟା? କିଲୋ 7ଟା 6ଟା, 500 4ଟା।
ଦେଖିକି ଆସିବ। ଚିଙ୍ଗୁଡ଼ି କେତେ ମାଉସୀ? କେତେ ରେଟ୍ କେତେ? 460। ହାଇ ଫାଇ ରେଟ୍। ନାଇଁ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆସୁ। ଏଇଠି ପଚାର।
କୋଉଟା ନେବ ଭାଇ?
ହଁ।
ନାଇଁ ନାଇଁ ଆଜ୍ଞା, ନାଇଁ। ଆଁ? କଙ୍କଡ଼ା କେତେ? କଙ୍କଡ଼ା ହୁଁ? ଆଁ? ପଚାରୁଛି ତ। ଏଇଟା 3000 ଟଙ୍କା ରହୁଛି ଇଲିଶ।
ଏଇଟା 1500।
ଏଇଟା 1500 ଓ ଏଇଟା 3000।
6 ପିସ୍ ଜଣେ ନେଇଗଲା। ଏ ଭାଇ, 1500।
ଦିଅ ମନ।
କେତେ ପିସ୍ ଦେବି?
ଏଇଟା କେତେ ଯୋଉଟା?
ହଁ, ଇଲିଶ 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 ଇଲିଶ।
ଦିଟା ନେଇଗଲେ ବି ହେଇଯିବ ଆମକୁ, ନା କି? ଭଲ ଅଛି, ତମେ ଜାଣିଥିବ ଭାଇ।
ତିନିଟା। ଇଲିଶ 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 ଇଲିଶ।
ସବୁ ଅଲଗା ଅଲଗା ରେଟ୍, ଏମିତି କିଲୋ ଫିଲୋ କିଛି ନାହିଁ।
ଇଲିଶ ଇଲିଶ ଇଲିଶ।
ସାଙ୍ଗମାନେ, ଏବେ ଆମେ ମାଛ ଫାଛ ନେଇକି ବାହାରିଲୁ, ଯିବା ଟିକେ ଏଠିକି ଲକ୍ଷ୍ମୀ ସାଗର। ତ ଚାଲ, ଲକ୍ଷ୍ମୀ ସାଗର ଯିବା, ସେଇଠୁ ଜିନିଷଟା ନେଇକି ଆସିବା ଆଉ। ସାଙ୍ଗମାନେ, ଆମେ ନେଇକି ଆସିକି ଏବେ ମାଛ ଫାଛ ପହଞ୍ଚିଲୁ ଆଉ ଭିତରକୁ ଯିବା, କେମିତି କ'ଣ ସବୁ ଚାଲିଛି ଆଉ ତାର ପ୍ରିପାରେସନ୍ଟା ଦେଖେଇବା। ଆଉ ଚାଲ ଯିବା ଭିତରକୁ। ହେଲା, କୁହନି କୁହନି ଭାଇ, ଏତେ ଜାମ୍, ଏତେ ଟେନସନ୍ରେ ଘଣ୍ଟେ ପରେ ଆସିକି ପହଞ୍ଚିଲି। ମ୍ୟାରିନେସନ୍ କରି ରଖିଦେବ ନା କି? କେଉଁଥିରେ କର? ସୋରିଷ ମସଲାରେ ତ?
ହଁ।
ଠିକ୍ ଠାକ୍ ଅଛି ତ, ଛୋଟ ଛୋଟ ପିସ୍ ଅଛି, ବଢ଼ିଆ। 3 3 6 3 9, 11 ପିସ୍ ଖଣ୍ଡେ ବାହାରିଛି।
ଆରେ, ଏଇଗୁଡ଼ା ହିଁ ଭଲ ଲାଗିବ ଖାଇବା ପାଇଁ।
ଛଅ। ଓହୋ ଓ, ଜିରା ପରେ କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଅଦା ନା କି ତାର ମସଲା। ଏଇଟା କ'ଣ ହବ? ଇଲିଶି ତେଲଛା। ଓହୋ ହୋ ହୋ। ଲା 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 ଲା, ପଡ଼ିଲାରେ ଭାଇ ସ୍ପେଶାଲଟା। ଆଉ ଖଟା ଖଟି କିଛି ପଡ଼େନି ଏତେ? ଓହୋ। ଏଟା ପଡ଼ିଲା ପରେ ଘଣ୍ଟେ ସିଝିବ ପୁରା ଆଉ।
45 ମିନିଟ୍ ଭଳିଆ ବସିବ।
ମାଛ ଆମର ବସିଗଲା, ଭାତ ଫାତ ଟିକେ ବସେଇବା ଏବେ। ଭାତ ଫାତ ବସେଇକି ତାପରେ ମାଛ ହେଲା ପରେ ଯାଇକି ଖାଇବା। ଆଉ ବର୍ଷା ଟିକେ ଉଠିଲାଣି ସଚିନ, ବର୍ଷା ଉଠିଲାଣି। ହଁ, ପାଗ ଦେଖୁଛ ନା? ଏଇ ଟାଇମ୍ରେ ଗୋଟେ ଗୋଟେ କ୍ରିକେଟ ଖେଳ ଟିକେ ଖେଳ ହେଇଥାନ୍ତା। ହଉ ଯିବା, କାମ ସବୁ ସାରିଦେବା, ତାପରେ ଖାଇଲା ବେଳକୁ ଦେଖାଉଛି। ଆଉ ଏଥର ଘରକୁ ଗଲେ ଟିକେ ଟ୍ରାଏ କରିବା ସେଇ ତରକାରୀଟା ଆଉ। ଓହୋ ହୋ। ଆଉ ଥରେ ହବ ପୁଣି ନାଇଁ? ଓଃ, ବାଇଗଣ ଭଜା ରେଡ଼ି। କରେଣ୍ଟଟା ଗୋଟେ ଏଇ ଟାଇମ୍ରେ ଯିବାର ଥିଲା, ହେସ୍ ଲସ୍। ଏଟା ବନ୍ଦ କରିଦେବ ଏଇନେ?
ଟିକେ ଜୋରସେ ଫୁଟିଯିବ।
ଆଉ ଝୋଳ ମାରନି ମ, ଏତିକି ଝୋଳ ଥାଉ, ଚାରି ପାଞ୍ଚ ଜଣ ଖାଇବା। ଓ ମିଲ୍ ରେଡି। ଭାତଟା ହେଲେ କଞ୍ଚା ମାଛଟା।
କଣ?
ଦୁଃଖୀ ମଣିଷର ଆମର ଭାତଟା ବସିଛି ସେଠି, ମାଛ ତରକାରୀ ଆମର ରେଡ଼ି ହେଇଗଲାଣି, ଆଉ ଏଇଟା ବାଇଗଣ ଭଜା ରେଡ଼ି। ଦହି ବାହାରିଗଲା, ଖାଲି ଏଥିରେ ଛୁଙ୍କଟା ମରା ହେବ। ଛୁଙ୍କଟା ମରା ହେଇକି ଦହି ବାଇଗଣଟା ହେବ। ଆଉ ତୋର ଭାତଟା ହେଇଗଲା, ବସିକି ପୁରା ବାଡ଼େଇବା ଆଉ ଗାଧେଇ ପାଧେଇକି। ଆଉ ଓ ବାପ, କି ଫୁଟା ଫୁଟୁଛି ରେ! ଓହୋ ହୋ ହୋ। ଓ ମିସ୍ତ୍ରୀ।
ବନ୍ଦ କରିଦିଅ।
ରୋଷେଇ ପଡ଼ିକି ଯାଏ ରୁହ। ଆରେ ଆଜ୍ଞା, ଛୁଙ୍କଟା ଦେଇଦେଲନି। ହଁ, ତା ଉପରେ। ଓ ଉଫ୍, କ'ଣ ତମେ କଲଣି ୟାକୁ? ଖତରନାକ ଦେଖାଯାଉଛି। ଓହୋ, ଦହି ବାଇଗଣ।
ଲୁଣ ଫୁଣ ଟିକେ ଟେଷ୍ଟ କର।
ଏ ହେଇଥିବ ତ। ଟିକେ ବାଢ଼ି ଦିଅନ୍ତି ଟିକେ ଏଇଠି ମୋର ଟିକେ। ସଚିନ, କ'ଣ ଏଟା ମାଛ?
ମାଛ ତେଲ।
ଇଲିଶି। ତମ କ'ଣ ଏଟା ବାଲେଶ୍ୱର ଭାଷାରେ?
ଇଂଲିଶ।
ନା ନା, ଇଲିଶି। ଆଉ ଗୋଟେ କ'ଣ ତା ନାଁଟା?
ମାଛ ତେଲ ଝାଳ।
ତେଲଝା।
ତେଲ ଝାଳ।
ତେଲ ଝାଳ, ଇଲିଶି ତେଲଝା। ହୁଁ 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 ଦେଇଛି,
ବଢ଼ିଆ ଲାଗୁଛି।
ସଚିନ, ଖାଇଲ ନା ନାଇଁ? ଆଁ, ତ ମାଛଟା ବଢ଼ିଆ ସିଝିଛି କିନ୍ତୁ ନା। ଓ।
ତୁ ଏଥର ଘରକୁ ଗଲେ ସେ ଥାଳିଟା ଚେଞ୍ଜ କରିବୁ। ସୋରିଷ ବାଟଣ ଦେଇକି ଏ ଭିତରେ ମାଛ ହେଇଛି।
ହୁଁ।
ସୋରିଷ ବାଟଣ।
ବଢ଼ିଆ ସିଝିଛି କିନ୍ତୁ।
କ'ଣ ଏଇଟା? ଇଲିଶି ମାଛ।
ହୁଁ, ଇଲିଶି ତେଲଝା।
ଖାଲି କଣ୍ଟା ମାରିବ, ଖାଲି କଣ୍ଟା।
ହୁଁ।
ସବୁ କଣ୍ଟା। ସେଥିପାଇଁ କଣ୍ଟା।
ସାଙ୍ଗମାନେ, ଖାଇବା ସରିଲା ଆଉ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ସବୁ ଠିକ୍ଠାକ୍ ଆସୁଛି ତ ଠିକ୍?
ୟେସ୍।
ୟେସ୍। ଆଉ ତ ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବ। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ ଟ୍ରାଏ କରିଥିଲୁ, କ'ଣ ମାଛ। ଏ କ'ଣ ସଚିନ, ଭୁଲି ଯାଉଛି ମୁଁ।
ଇଲିଶି ଖୁତୁଖୁ।
ଏ ଇଲିଶି କ'ଣ ତେଲ କ'ଣ ତେଲଝାଟି। ଆଉ ସେଇଟା ମାନେ ଇଲିଶିର କଞ୍ଚା ମାଛଟା ଫ୍ରାଏ କରିଥିଲେ। ଭିଡ଼ିଓ ତ ଦେଖିଲେ ସବୁ, ଆଉ ଜଣେଇବେ କେମିତି କ'ଣ। ଆପଣ ଯଦି ନାଁଟା ଜାଣିଥିବେ ତାହେଲେ କମେଣ୍ଟରେ ବି କହିଦେବେ। ଟିଲ୍ ଦେନ୍ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଆଉ ଜୟ ଜଗନ୍ନାଥ।